ଆଦରର ପିଲାମାନେ, ଆଜିର ଏହି ଭୌତିକ ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବଳ ଓ ଗତି ନିୟମର ଭାଗ 4 ପଢ଼ିବା। ଏହା ପୂର୍ବରୁ ଆମେ ଭାଗ 1, 2, 3ରେ ନ୍ୟୁଟନଙ୍କ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଗତି ନିୟମକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ି ସାରିଛନ୍ତି। ତତ୍ସହିତ ଗୋଟିଏ ନୂତନ ଭୌତିକ ରାଶି ସମ୍ବେଗ ବିଷୟରେ ଜାଣିସାରିଛନ୍ତି। ତେଣୁ ଆଜି ଆମେ ସେଇ ଭୌତିକ ରାଶିର ଟିକେ ଅଧିକ ତଥ୍ୟ ଜାଣିବା। ତେବେ ସେ ସମ୍ବେଗ କ'ଣ, ଆଉ ଥରେ ଟିକେ ମନେ ପକାଇଦେବା। ସମ୍ବେଗ କ'ଣ ନା, ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ପ୍ରଭାବ ଯୋଗୁଁ ବସ୍ତୁ ଯେଉଁ ତାତ୍କ୍ଷଣିକ ବଳ ଲାଭ କରେ, ତାହାକୁ ବସ୍ତୁର ସମ୍ବେଗ କୁହାଯାଏ। ବସ୍ତୁର ବସ୍ତୁତ୍ୱ, ପରିବେଗ ଦୁଇ ଜଣଙ୍କର ଫୋର୍ସରେ ଦୁଇଟାକର କାମ କଲା, ତା ଫଳରେ ଯେଉଁ ବଳଟି ଲାଭ କଲା, ତାକୁ ଆମେ ସମ୍ବେଗ କହିଥାଉ। ବସ୍ତୁର ବସ୍ତୁତ୍ୱ ଓ ପରିବେଗର ଗୁଣଫଳକୁ ତାର ସମ୍ବେଗ କୁହାଯାଏ। ଏକଥା ଆମେ ପଢ଼ି ସାରିଛନ୍ତି, ତାକୁ ଗାଣିତିକ ଭାଷାରେ ମଧ୍ୟ ପଢ଼ି ସାରିଛନ୍ତି। ଯଦି ବସ୍ତୁର ବସ୍ତୁତ୍ୱ ଏମ୍ ହୁଏ ଏବଂ ତାହାର ପରିବେଗ ଭି ହୁଏ, ତାହେଲେ ସମ୍ବେଗକୁ ଯଦି ଆମେ ପି ଦ୍ୱାରା ସୂଚିତ କରୁ, ତେବେ P is equal to m into V ହେବ। କାରଣ ପି ହେଲା ସମ୍ବେଗ, ଏମ୍ ହେଲା ବସ୍ତୁତ୍ୱ, ଏମ୍ ହେଲା ପରିବେଗ। P is equal to m into V ପଢ଼ିଥାଉ ଏବଂ ଆମେ ଏକକକୁ ମଧ୍ୟ ତଦନୁଯାୟୀ ଲେଖିପାରିବା। ଏମ୍ ହେଲା ବସ୍ତୁତ୍ୱ, ଏହାର ଏକକ ଯଦି ହେଲା କିଲୋଗ୍ରାମ, ଭି ହେଲା କ'ଣ? ପରିବେଗ, ତାର ଏକକ କ'ଣ? Metre per second. ତେଣୁ ସମ୍ବେଗର ଏକକ kilogram into metre per second, ବା ତାକୁ ଆମେ ଏମିତି ଲେଖିଥାଉ, kilogram into metre into second to the power -1। ଏହା ବିଷୟରେ ଆମେ ଆଗରୁ ପଢ଼ି ସାରିଛନ୍ତି। ଆଜି ଆମେ ଏଇ ସମ୍ବେଗର କ'ଣ ପରିବର୍ତ୍ତନ ହେଉଛି କୌଣସି ବଳ ପ୍ରଭାବରେ ଦେଖିବା। ବସ୍ତୁର ଗତି ବେଳେ ସମ୍ବେଗର କିଛି ପରିବର୍ତ୍ତନ ହେଉଛି କି? ଆମେ ଗୋଟିଏ ଉଦାହରଣ ନେଇ ଏଠି ଦେଖିବା। ଆମେ ଦୁଇଟି ବଲ୍ ନେବା। ମନେକର ଏ ଆଉ ବି ଦୁଇଟା ବଲ୍, ଯାହାର ବସ୍ତୁତ୍ୱ ହେଉଛି ଏମ୍ ଏ ଆଉ ଆରଟିର ବସ୍ତୁତ୍ୱ ହେଉଛି ଏମ୍ ବି। ଏ ଦୁଇଟି ବଲ୍ ମନେ କରାଯାଉ ଭିନ୍ନ ଭିନ୍ନ ପରିବେଗରେ ଗୋଟେ ସରଳରେଖାରେ ଗତି କରୁଛନ୍ତି। କେଉଁ ପରିବେଗରେ? ମନେକର ଏ ବଲ୍ଟିର ପରିବେଗ ୟୁ ଏ ଏବଂ ବି ବଲ୍ଟିର ପରିବେଗ ହେଉଛି ୟୁ ବି, ଏବଂ ୟା ଦେହରେ ଆଉ ଅନ୍ୟ କୌଣସି ଅସନ୍ତୁଳିତ ବଳ କାର୍ଯ୍ୟ କରୁନାହିଁ। ଏଇ ବଳରେ ଖାଲି ଚାଲିଛନ୍ତି। ସେଇ ଯେଉଁ ପରିବେଗ କହିଲି ୟୁ ଏ, ୟୁ ବିରେ ଚାଲିଛନ୍ତି। ମନେ କରାଯାଉ ୟୁ ଏଟା ୟୁ ବି ଠୁ ବଡ଼। ତାହେଲେ ବଡ଼ ହେଲେ ମାନେ ଏ ସ୍ପିଡ଼ରେ ଯାଉଛି, ଅଧିକ ଅଛି ମାନେ ସ୍ପିଡ଼ରେ ଯାଉଛି। ତେଣୁ ଟି ସମୟ ପରେ କିଏ ଧକ୍କା ଦେବ? ଯିଏ ସ୍ପିଡ଼ରେ ଯାଉଛି। ଏ ବଲ୍ଟି ବି ବଲ୍କୁ ଧକ୍କା ଦେଇଛି। ଧକ୍କା ଦେବା ଫଳରେ ପରିବେଗ ବଦଳିଯିବ। ତାହେଲେ ମୁଁ ଯାହା କହିଲି ତାକୁ ଆଗେ ଟିକେ ଚିତ୍ର ମାଧ୍ୟମରେ ବୁଝିନେବା। ତୁମେ ଦେଖ, ମୁଁ ଚିତ୍ରରେ ଦେଖେଇଛି ଦୁଇଟି ବଲ୍କୁ। ସଂଘାତ ପୂର୍ବରୁ କେମିତି ଦୂରରେ ଥିଲେ, ସଂଘାତ ହେଲା, ଦୁଇ ଜଣ ଯାକ ଲାଗିଗଲେ ଏବଂ ସଂଘାତ ପରେ ପୁଣି ଦୂରେଇ ଗଲେ। ମୁଁ ତାକୁ ଏଠି ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ବୁଝେଇ ଦେଉଛି। ମନେକର ଏ ଓ ବି ଦୁଇଟି ବଲ୍। ମୁଁ ତାହେଲେ ଏଠି ଦେଖେଇଲି, ଏ ବଲ୍ଟି ହେଲା ମନେକର ଏ, ଏ ବଲ୍ଟି ହେଲା ମନେକର ବି। ତାହେଲେ ପ୍ରଥମେ ଏମାନଙ୍କର ବସ୍ତୁତ୍ୱକୁ ଦେଖିବା। ବସ୍ତୁତ୍ୱ ୟାର ମନେକର ଏମ୍ ଏ, ୟାର ବସ୍ତୁତ୍ୱ ମୁଁ ଏମ୍ ବି ନେଇଛି, ଏକଥା କହିଲି। ଇଏ ଯେଉଁ ଗତି କରୁଛନ୍ତି, ଏ ସରଳ ରେଖାରେ ମନେକର ଇଏ ଗତି କରୁଛନ୍ତି। ୟାର ପରିବେଗଟି ମନେକର ୟୁ ଏ ଅଛି, ୟାର ପରିବେଗଟି ୟୁ ବି ଅଛି। ମୁଁ କହିଲି ୟୁ ଏ ୟୁ ବି ଠୁ ଅଧିକ, ମାନେ ଏର ପରିବେଗଟା ଅଧିକ ଅଛି, ଅଧିକ ସ୍ପିଡ଼ରେ ଯାଉଛି। ଅଧିକ ସ୍ପିଡ଼ରେ ଯାଉଛି ମାନେ ସେ ୟାକୁ ଧକ୍କା ଦେବ ନିଶ୍ଚିତ। ତାହେଲେ ମନେ କରାଯାଉ ଏ ଜାଗାରେ ସେ ତାକୁ ଧକ୍କା ଦେଲେ, ଦୁଇ ଜଣ ଯାକ ଭିତରେ ଧକ୍କା ହେଲା। ଧକ୍କା ହେଲା ଫଳରେ ଇଏ ସେ ଏ ଅଛି, ଇଏ ସେ ବି ଅଛି, ଇଏ ଏ ବଲ୍, ଇଏ ବି ବଲ୍, ଧକ୍କା ହେଇଗଲା। ଧକ୍କା ହେବା ଫଳରେ କେମିତି ଧକ୍କା ହେଲା? ଗୋଟେ ଫୋର୍ସ ହେଲା। ତେଣୁ ଇଏ ଯେଉଁ ବି ଉପରେ ଧକ୍କା ଦେଲା, ଏ ଧକ୍କା ଫଳରେ ବଳଟି ମନେକର ହେଉଛି ଏ ବି। ଯେଉଁ ବଳରେ ଧକ୍କା ଦେଲା, ସେ ବଳ ମନେକର ଏ ବି। ତାହେଲେ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ ପଢ଼ିଛନ୍ତି, ଯଦି କ୍ରିୟା ହେଇଛି ମାନେ ଧକ୍କା ହେଇଛି, ଗୋଟେ ବଳ କାର୍ଯ୍ୟ କରିଛି, ତାର ପ୍ରତିକ୍ରିୟା ନିଶ୍ଚିତ ହେବ। ତେଣୁ ସିଏ ତା ଉପରେ ଗୋଟେ ପ୍ରତିକ୍ରିୟା ବଳ ପ୍ରୟୋଗ କଲା। ସେ ପ୍ରତିକ୍ରିୟା ବଳଟି ମନେକର ଏଫ୍ ବି ଏ ହେଉ। ଏ ବି ଉପରେ କଲା, ବି ଏ ଉପରେ କଲା ଏବଂ ଏ ଦୁଇଟି ବଳ ନିଶ୍ଚିତ ସମାନ ହେବେ। ଏକଥା ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ ପଢ଼ିଛନ୍ତି। ବିପରୀତ ହେବେ, ମାତ୍ର ତାଙ୍କର ପରିମାଣଟା ସମାନ ହେବ। ଆଚ୍ଛା, ଧକ୍କା ହେଲା। ଧକ୍କା ହେଲେ କ'ଣ ହେବ? ତାଙ୍କ ପରିବେଗ ସେୟା ରହିବ କି ବଦଳିଯିବ? ଗୋଟେ ଫୋର୍ସ ପାଇଲେ। ତେଣୁ ଯେଉଁଟା ବଦଳିଗଲା, ମୁଁ ତାକୁ ତଳେ ଦର୍ଶାଉଛି। ସେ ମନେକର ଏଇଟା ପୁଣି ଏ, ଇଏ ବି, ସେ ସରଳରେଖାରେ ଗତି କରୁଛନ୍ତି, କିନ୍ତୁ ଧକ୍କା ହେବା ଫଳରେ ଏମାନଙ୍କର ଯେଉଁ ପରିବେଗ ଥିଲା, ସେ ପରିବେଗ ବଦଳିଗଲା। ମନେ କରାଯାଉ ୟାର ପରିବେଗ ହେଇଗଲା ଭି ଏ, ୟାର ପରିବେଗ ହେଇଗଲା ଭି ବି। ତାହେଲେ ଆମେ ଘଟଣାଟି ପ୍ରଥମେ ଏଇଭଳିଆ ବୁଝିଗଲେ।
କ'ଣ କ'ଣ ବୁଝିଲେ? ଏ ବଲ୍, ଦୁଇଟା ବଲ୍ ଧକ୍କା ହେଲା, ବଳ ପ୍ରୟୋଗ ହେଲା FAB। କାହା ପରେ? ଏ ବି ଉପରେ ପ୍ରୟୋଗ କଲା ଗୋଟେ ବଳ, ତା ନା FAB। ବି ଏ ଉପରେ ଯେଉଁ ବଳ ପ୍ରୟୋଗ କଲା FBA। ଫଳରେ ସେମାନଙ୍କର ପରିବେଗର ପରିବର୍ତ୍ତନ ହେଲା। ଏ ଯେଉଁ ପରିବେଗ ପାଇଗଲା ସେ ହେଲା VA, ଆଉ ବି ଯେଉଁ ପରିବେଗ ପାଇଗଲା VB। ଏଠାରେ ଆମେ ସମ୍ବେଗ ଦେଖିବା। ପ୍ରଥମେ ସମ୍ବେଗ କେତେ ଥିଲା, ଇଏ ଧକ୍କା ହେବା ଫଳରେ ଯେଉଁ ନୂଆ ପରିବେଗ ପାଇଗଲେ, ଏଥିରେ ସମ୍ବେଗ କେତେ ହେଲା, ଆକୁ ଆମେ ଲକ୍ଷ୍ୟ କରିବା। ତାହେଲେ କାଢ଼ିବା। ପ୍ରଥମେ ଦେଖିବା, ଆକୁ ମୁଁ ଲିଭେଇ ଦେଉଛି ପିଲାମାନେ। ପ୍ରଥମେ ଯେଉଁ ଧକ୍କାଟି ହୋଇନଥିଲା ସେତେବେଳେ ସେମାନଙ୍କର ସମ୍ବେଗ କ'ଣ ଥିଲା? ଧକ୍କା ହେବା ପୂର୍ବରୁ ଏ ଓ ବିର ସମ୍ବେଗ। ଧକ୍କା ପୂର୍ବରୁ ଏର ସମ୍ବେଗ କ'ଣ ଆମେ ପଢ଼ିଛନ୍ତି, ଏବେ ପଢ଼ିଲେ ମାସ୍ ଇଣ୍ଟୁ ଭେଲୋସିଟି। ଏର ମାସ୍ ଥିଲା MA, ପରିବେଗ ଥିଲା UA, ତେଣୁ MA UA। ସେମିତି ବିର ସମ୍ବେଗ କ'ଣ ହେବ? MB, ଏଟା UB, ବସ୍ତୁତ ଇଣ୍ଟୁ ପରିବେଗ। ଇଏ ଧକ୍କା ପୂର୍ବରୁ। ଯେତେବେଳେ ଧକ୍କା ହେଲା ସେ ପରିବେଗ ଆଉ ରହିଲାନି। କ'ଣ ହେଲା? ଧକ୍କା ପରେ ଧକ୍କା ଲେଖିପାରିବା ବା ସଂଘାତ ପରେ ଲେଖିବା। ସଂଘାତ ପରେ ତାହେଲେ କ'ଣ ହେଲା? ୟାର ବି ପରିବେଗ ବଦଳି ଯାଇଛି, ତାର ବି ପରିବେଗ ବଦଳି ଯାଇଛି। ତଦନୁଯାୟୀ ଏର ସମ୍ବେଗ କ'ଣ ହେବ? ବସ୍ତୁତ ତ ସମାନ ଅଛି, କିନ୍ତୁ ପରିବେଗ ବଦଳିଛି, UA ଜାଗାରେ VA ହେଇଯାଇଛି। ସେଭଳି ବିର ସମ୍ବେଗ କ'ଣ ହେବ? MB VB ହେଇଗଲା। ତାହେଲେ ସମ୍ବେଗ ଏଇଆ ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ସମ୍ବେଗର ପରିବର୍ତ୍ତନ କେତେ ହେଲା। ସମ୍ବେଗର ପରିବର୍ତ୍ତନର ହାର କାହା ସାଙ୍ଗରେ ସମାନ? ବଳ ସାଙ୍ଗରେ ସମାନ। ତେଣୁ ଯେଉଁ ବଲ୍ ଦ୍ୱୟ ଯେଉଁ ଧକ୍କା ହେଇକି ଯେଉଁ ବଳ କାର୍ଯ୍ୟ କଲା, ଗୋଟେ କ୍ରିୟା ଆଉ ଗୋଟେ ପ୍ରତିକ୍ରିୟା, ସେ ବଳ ଦୁଇଟି କାଢ଼ିବା। ବଳ କେମିତି କାଢ଼ିବା? ଆମେ ସଂଜ୍ଞା ପଢ଼ିଛନ୍ତି, ସମ୍ବେଗର ପରିବର୍ତ୍ତନର ହାରକୁ ବଳ କହନ୍ତି। ତାହେଲେ ପିଲାମାନେ, ଏଇ ଭିତରେ ସମ୍ବେଗ ଏଇଆ ଥିଲା, ଏଇଆ ହେଲା, ଏଠି ଏଇଆ ଥିଲା, ଏଇଆ ହେଲା, ତାହେଲେ କେତେ ଚେଞ୍ଜ ହେଲା ଦେଖିବା। ତାହେଲେ ମୁଁ ତୁମକୁ ପିଲାମାନେ କହିଛି ଦୁଇଟି ବଳ କାର୍ଯ୍ୟକାରୀ ହେଲା। ତେଣୁ ପ୍ରଥମେ ବଳଟି ହେଲା FAB। ତେଣୁ FAB ଯେଉଁ ବଳଟି କାର୍ଯ୍ୟକାରୀ ହେଲା, ସମ୍ବେଗର ପରିବର୍ତ୍ତନର ହାର ସମୟ କେତେ କହିଛି? ଟି। ତାହେଲେ ହେଲା କେତେ? MB VB ହେଲା। କେଉଁଠି? ଦ୍ୱିତୀୟ ବଳଟିର ଏହା ହେଲା ସମ୍ବେଗ। ଥିଲା କେତେ? MB UB ଥିଲା। ଏବଂ ଏ ଘଟଣାଟି ଘଟିଲା କେତେ ସମୟ ଭିତରେ? ଟି ସମୟ ଭିତରେ। ତେଣୁ ସମ୍ବେଗର ପରିବର୍ତ୍ତନ ହେଲା ଏତିକି, ସମ୍ବେଗର ପରିବର୍ତ୍ତନର ହାର ହେଲା ଏଇଆ। ବା ତାକୁ ଆମେ ସଜାଡ଼ିକି ଲେଖିପାରିବା, MB common ଗଲେ VB minus UB by T ହେଲା। ତାହେଲେ ଇଏ କ'ଣ ହେଲା? ଇଏ କ୍ରିୟା ବଳ ହେଲା। ମୋର ଦରକାର ପୁଣି ପ୍ରତିକ୍ରିୟା ବଳ। ପ୍ରତିକ୍ରିୟା ବଳ କ'ଣ ହେବ? ବି ଏ ଉପରେ ଯେଉଁ ବଳଟି ପ୍ରୟୋଗ କଲା ପ୍ରତିକ୍ରିୟା ବଳ। ତାହେଲେ ଏଠି କ'ଣ ପରିବର୍ତ୍ତନ ହେଲା? ଏ ବଲର ଦେଖିବା। ଏ ବଲର ସମ୍ବେଗ କ'ଣ ହେଲା? MA VA ହେଇଗଲା। ଥିଲା କେତେ? MA UA ଥିଲା। କେଉଁ ସମୟରେ ପରିବର୍ତ୍ତନ ହେଲା? ଟି ସମୟରେ ପରିବର୍ତ୍ତନ ହେଲା। ତାହେଲେ ଆମେ ଆକୁ ସେମିତି MA common ନେଇଯିବା। ତାହେଲେ ରହିବ VA minus UA by T। ତାହେଲେ ବର୍ତ୍ତମାନ ଆମେ ଏଠାରେ କ୍ରିୟା ବଳ ପାଇଗଲେ, ପ୍ରତିକ୍ରିୟା ବଳ ପାଇଗଲେ। କିନ୍ତୁ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଅନୁସାରେ ଏ କ୍ରିୟା ବଳ ପ୍ରତିକ୍ରିୟା ବଳ ଦ୍ୱୟ ପରସ୍ପର ସମାନ, କିନ୍ତୁ ବିପରୀତମୁଖୀ। ତାହେଲେ ଆମେ କ'ଣ ଲେଖିପାରିବା? FBA ଏବଂ FAB ଏ ଦୁଇ ଜଣ ଯାକ ପରସ୍ପର ସମାନ ହେଲେ ମଧ୍ୟ ବିପରୀତ, ମାନେ ତାକୁ ମାଇନସ୍ ଲେଖିବି। ତାହେଲେ ଲିଭାଉଛି, ୟାକୁ ଲେଖିବା କ'ଣ? ଯେଉଁ ଦୁଇଟି ବଳ ହେଲା, ତାମାନେ ସେମାନେ FBA is equal to minus FAB। Minus ଚିହ୍ନର ଅର୍ଥ ବିପରୀତମୁଖୀ। ତାହେଲେ ଆମେ FBA କାଢ଼ିଥିଲେ କେତେ? MA into VA minus UA by T, VA minus UA by T। ସେମିତି FB କ'ଣ କାଢ଼ିଥିଲେ? MB into VB minus UB by T। ଆମେ ଏହା କାଢ଼ିଥିଲେ। ତାହେଲେ ଉଭୟ ପଟୁ ଟି ଟି କଟିଗଲା। ତାହେଲେ ଆଉ ରହିଲା କ'ଣ? MA into VA minus UA is equal to MB into VB minus UB। ତାହେଲେ ଆକୁ ଯଦି ଆମେ ସମାଧାନ କରିବା, ମାଇନସ୍ ଚିହ୍ନଟି ଛାଡ଼ିଗଲି, ଆକୁ ଯଦି ଆମେ ସମାଧାନ କରିବା ତାହେଲେ କ'ଣ ବାହାରିବ ଏଠୁ ଦେଖ। MA VA minus MAUA is equal to minus MBVB minus minus plus MBUB। ତାହେଲେ ବର୍ତ୍ତମାନ ଆଉ ଟିକେ ସମାଧାନ କରିବା। ଏ ମାଇନସ୍କୁ ଏପଟକୁ ଆଣି ଆସିବା, ପ୍ଲସ୍ ହେଇଯିବ। ୟାକୁ ସେପଟକୁ ନେଇଯିବା, ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଲା? MAVA plus MBVB is equal to, ଏ ସେପଟକୁ ପଳେଇଲା, MAUA plus MBUB। ତାହେଲେ ପିଲାମାନେ, କ'ଣ ଲକ୍ଷ୍ୟ କଲ ଏଠି? ଦେଖ, ଏପଟେ ଯିଏ ରହିଲା, ଏପଟେ ଯିଏ ରହିଲା, ଯଦି ଭଲ କି ଲକ୍ଷ୍ୟ କରିବା, ଇଏ ମଧ୍ୟ ହେଉଛି ମୋଟ ସମ୍ବେଗ, ଇଏ ମଧ୍ୟ ହେଉଛି ମୋଟ ସମ୍ବେଗ। ଆମେ ଏହା କାଢ଼ିଥିଲେ ନା? ଏଇ ମୋଟ ସମ୍ବେଗଟା କେତେବେଳେ? ସଂଘାତ ପରେ। ଏପଟଟି ହେଲା ସଂଘାତ ପରେ ମୋଟ ସମ୍ବେଗ। ଆମେ ଏଇଆ ପାଇଲେ, ଏପଟେ ଏଇ ରେଜଲ୍ଟ ପାଇଲେ। ଏଇଟା କ'ଣ? ସଂଘାତ ପୂର୍ବରୁ ମୋଟ ସମ୍ବେଗ। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମେ ଏଠୁ କ'ଣ କନକ୍ଲୁଜନ୍ ପାଇଲେ? ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ବଳ ପ୍ରୟୋଗ ହେଲା ସତ କଥା, ପରିବେଗ ବଦଳିଲା ବି ସତ କଥା, କିନ୍ତୁ ଏହାଦ୍ୱାରା ସମ୍ବେଗର କୌଣସି ପରିବର୍ତ୍ତନ ହେଉନାହିଁ। ସଂଘାତ ପୂର୍ବରୁ ଯାହା ସମ୍ବେଗ ଥିଲା, ସଂଘାତ ପରେ ମଧ୍ୟ ଆମେ ସେଇ ସମ୍ବେଗ ପାଇଲେ। ତେଣୁ ଏହାକୁ ଆମେ ସମ୍ବେଗର ସଂରକ୍ଷଣ ନିୟମ ବୋଲି କହିଥାଉ। ତାହେଲେ କ'ଣ କହିବା ନା, କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ମାନେ ଆଉ କିଛି ଅଲଗା ବଳ କାର୍ଯ୍ୟ କରୁନି, ତାହେଲେ ସଂଘାତ ପରେ ସେଇ ବସ୍ତୁଦ୍ୱୟର ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ସମାନ ରହେ। ତାହେଲେ ଆମେ ସଂଘାତ ପୂର୍ବରୁ ପାଇଥିଲେ ମୋଟ ସମ୍ବେଗ ଏଇଆ, ସଂଘାତ ପରେ ପାଇଲେ ମୋଟ ସମ୍ବେଗ ଏଇଆ। ଆମେ ତାକୁ ଗାଣିତିକ ଭାଷାରେ ପ୍ରମାଣ କରିକି ଦେଖିଲେ ଏହା ପ୍ରକୃତରେ ସତ୍ୟ ଏବଂ ତାକୁ ଆମେ ଏଇଆ କହିପାରିବା, ସମ୍ବେଗ ସଂରକ୍ଷଣ ନିୟମ ହିସାବରେ ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହେଲେ ସେହି ବସ୍ତୁ ସମୂହର ମୋଟ ସମ୍ବେଗ ଅପରିବର୍ତ୍ତିତ ରହେ। ଏହାକୁ ସମ୍ବେଗ ସଂରକ୍ଷଣ ନିୟମ କୁହାଯାଏ। ତାହେଲେ ପିଲାମାନେ, ଆମେ ସମ୍ବେଗ ସଂରକ୍ଷଣ ନିୟମକୁ ଗୋଟିଏ ଉଦାହରଣ ନେଇ ତାକୁ ଗାଣିତିକ ଭାଷାରେ ପ୍ରମାଣ କରି ଦେଖିଲେ। ଏବେ ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରି ଦେଖିବା। ଏଠି ମୁଁ ଗୋଟେ ଆଲୁମିନିୟମ ଚ୍ୟାନେଲଟିଏ ନେଇଛି। ଏ ଆଲୁମିନିୟମ ଚ୍ୟାନେଲଟି ଏଠି ରଖିଲି। କେତେ ଗୁଡ଼ିଏ ବାଟି ମୁଁ ଆଣିଛି। ଛୋଟ ପିଲାବେଳେ ଖେଳନ୍ତି ଯେଉଁ ବାଟି, କାଚ ବାଟି ମୁଁ କେତେ ଗୁଡ଼ିଏ ଆଣିଛି। ଏ ବାଟି ଗୁଡ଼ିକୁ ମୁଁ ଚ୍ୟାନେଲ ଉପରେ ରଖୁଛି। ମୁଁ ଏଠାରେ 8ଟି ବାଟି ସଜେଇକି ରଖିଛି, 1, 2, 3, 4, 5, 6, 7, 8। ତାହେଲେ ବର୍ତ୍ତମାନ ସମ୍ବେଗର ସଂରକ୍ଷଣ ନିୟମ ଏଠାରେ ସତ୍ୟ ହେଉଛି କି ନାହିଁ ଦେଖିବା। ଆମର ଉଦ୍ଦେଶ୍ୟ କ'ଣ? ପୂର୍ବରୁ ପରେ ସମାନ ହେଉଛି କି, ସଂଘାତ ପୂର୍ବରୁ ସଂଘାତ ପରେ। ବର୍ତ୍ତମାନ ମୁଁ ଏଥିରୁ ଗୋଟିଏ ବାଟିକୁ ଆଣି ଆସିବି, ଆଣି ଆସି ଗୋଟିଏ ପରିବେଗ ଦେବି। ତାହେଲେ କ'ଣ ହେଉଛି ଲକ୍ଷ୍ୟ କରିବା। ମୁଁ ଗୋଟିଏ ବାଟି ଆଣିଛି, ଏ ଗୋଟିଏ ବାଟି ଆଣି ଆଘାତ ଦେଲି। ଏପଟେ କ'ଣ ଦେଖିଲ? ଏତେ ଗୁଡ଼ିଏ ବାଟି ଥିଲେ ମଧ୍ୟ ଗୋଟିଏ ବାଟି ବାହାରିକି ପଳେଇଲା। ତେଣୁ ଏଠାରେ M1 U1 ଯାହା ଥିଲା, M1 V1 ବି ସେୟା ହେଇଗଲା। ମାନେ ଗୋଟିଏ, ଠିକ୍ ସେଇ ଗୋଟିଏ ବାଟି ବାହାରିକି ପଳେଇଗଲା। ବର୍ତ୍ତମାନ ଆଉ ଟିକେ ଦେଖିବା ଏହାର ସତ୍ୟ ପ୍ରକୃତରେ କି ନାହିଁ। ଏବେ ଦୁଇଟି ବାଟି ନେଇ ଦେଖିବା। ମୁଁ ଦୁଇଟି ବାଟି ନେଇ ଆସିଛି। ବର୍ତ୍ତମାନ ଦୁଇଟି ବାଟି ନେଇକି ଆଘାତ କରିବି। ଲକ୍ଷ୍ୟ କର ପିଲାମାନେ, ଠିକ୍ ଦୁଇଟି ବାଟି ବାହାରିଗଲା। ତେଣୁ ବର୍ତ୍ତମାନ ତିନୋଟି ବାଟି ନେଇ ପରୀକ୍ଷା କରି ଦେଖିବା। ସେଇ 8ଟି ବାଟି ଅଛି, ମୁଁ ତିନୋଟି ନେଇ ତାକୁ ପରୀକ୍ଷା କରି ଦେଖୁଛି। ଦେଖ ପିଲାମାନେ, ତିନୋଟି ବାହାରିଗଲା। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ସେମିତି ଚାରୋଟି ନେଇ ବା ଅଧିକା ବାଟି ନେଇ ମଧ୍ୟ ଆମେ ପରୀକ୍ଷା କରିପାରି ଦେଖିବା। ଏଇଟା ଛୋଟିଆ ସ୍ପେସ୍ଟେ, ତେଣୁ ବେଶୀ ନେଇ ହେଉନାହିଁ। ତେଣୁ ଆମେ ଏଠୁ ଜାଣିଲେ ସମ୍ବେଗ ସଂରକ୍ଷଣ ନିୟମ ପ୍ରକୃତରେ ସତ୍ୟ। ସଂଘାତ ପୂର୍ବରୁ ଯାହା, ସଂଘାତ ପରେ ସେୟା, ଅର୍ଥାତ୍ ବଳ ପ୍ରୟୋଗ ପୂର୍ବରୁ ଯାହା, ବଳ ପ୍ରୟୋଗ ପରେ ସେୟା। ବର୍ତ୍ତମାନ ଆମେ ଏଇ ଯେଉଁ ପାଠଟିକ ପଢ଼ିଲେ, ୟାକୁ ବ୍ୟବହାର କରି କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ ଦେଖ। ଆମେ ପ୍ରଥମେ କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନଟି କହିଛି, ଗୋଟିଏ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ପରିମାଣ ଶୂନ୍ୟ ହେଲେ ଏହାର ସମ୍ବେଗର କେଉଁ ପରିବର୍ତ୍ତନ ଘଟିବ? ଏ ପ୍ରଶ୍ନଟି ଶୁଣିଲା ବେଳକୁ ସହଜ ଲାଗୁଥିବ, ପ୍ରକୃତରେ ସହଜ, କିନ୍ତୁ ପ୍ରଶ୍ନ ବୁଝିବାକୁ ଅଛି। ଗୋଟେ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ପରିମାଣ ଶୂନ୍ୟ ହେଲେ, ଗୋଟେ ବସ୍ତୁ ଅଛି, ତାପରେ ଯଦି ବଳ କାର୍ଯ୍ୟକାରୀ ହେଉଛି ଶୂନ ହେଇଯାଏ, ସମ୍ବେଗର କେଉଁ ପରିବର୍ତ୍ତନ ଘଟିବ? ତାହେଲେ ତୁମେମାନେ ବିଭିନ୍ନ ପ୍ରକାର ଉତ୍ତର ତୁମ ମନ ଭିତରେ ଭାବି ସାରିଥିବ, କିନ୍ତୁ ଉତ୍ତରଟି ପ୍ରକୃତରେ ଏହା ହେବ ପିଲାମାନେ, ସମ୍ବେଗର କୌଣସି ପରିବର୍ତ୍ତନ ଘଟିବ ନାହିଁ। କାହିଁକି ପିଲାମାନେ, ତାକୁ ଆମେ ବୁଝି ନେବା। କାହିଁକି ସମ୍ବେଗର ପରିବର୍ତ୍ତନ ଘଟିବ ନାହିଁ? ଆମେ କ'ଣ ପଢ଼ିଛନ୍ତି? ସମ୍ବେଗ P is equal to m into V minus U। ସମ୍ବେଗର ପରିବର୍ତ୍ତନକୁ ଆମେ ଅଲଗା ଉପରେ ନ କହି ଆଗେ ବଳ ଆକାରରେ ଦେଖିବା। ବଳ ଅନୁସାରେ ସେ ପଚାରିଛି। ବଳ ଫର୍ମୁଲା କ'ଣ? ସମ୍ବେଗର ପରିବର୍ତ୍ତନର ହାରକୁ ବଳ କହନ୍ତି। ତାହେଲେ ପି ବାଇ ଟି, ସମ୍ବେଗର ପରିବର୍ତ୍ତନ ହାର। ତାହେଲେ ସମ୍ବେଗର ପରିବର୍ତ୍ତନ ଏଠି ହେଇଛି, ତାମାନେ ଫାଷ୍ଟ ମନେକର P1 ଥିଲା, ହେଇଛି P2। ତେଣୁ P2 minus P1 by T, ଏହା ଲେଖିପାରିବା। ସେ ପ୍ରଶ୍ନରେ କହିଲା ବଳ ଶୂନ, ଏଫ୍ଟା ଜିରୋ, ତାହେଲେ ଜିରୋ ବସେଇଦେଲି। ଜିରୋ ବସେଇଲେ P2 minus P1 by T ହେଲା। ମୁଁ ଯଦି ବଜ୍ରଗୁଣନ କରିବି, ଟି ଇଣ୍ଟୁ ଜିରୋ ଜିରୋ ହେଇଗଲା। ତାହେଲେ P2 minus P1 is equal to 0। ବା ସେପଟକୁ P1 ପଳେଇଲା, P2 is equal to P1। ତାହେଲେ କ'ଣ ଦେଖିଲେ ପିଲେ? ସମ୍ବେଗ ଚେଞ୍ଜ ହେଲା, P1 ଯାହା ଥିଲା P2 ସେୟା ହେଲା। ଅର୍ଥାତ୍ ସମ୍ବେଗର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଏ ଥିଲା ପିଲାମାନେ ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଗୋଟିଏ ବସ୍ତୁର ବସ୍ତୁତ୍ୱକୁ ଦୁଇ ଗୁଣ କଲେ ଏହାର ସମ୍ବେଗର କେଉଁ ପରିବର୍ତ୍ତନ ଘଟିବ? ଏ ଟିକେ ଅପେକ୍ଷାକୃତ ସହଜ ପ୍ରଶ୍ନଟେ ପିଲାମାନେ। ଆମେ ପରିବେଗର ଆଉ ବସ୍ତୁତ୍ୱର ସମ୍ପର୍କରୁ ସମ୍ବେଗ ପାଇଛନ୍ତି, P is equal to m into V। ସେ କହିଲା ବସ୍ତୁତ୍ୱକୁ ଦୁଇ ଗୁଣ କରିଦେବା। ତାହେଲେ ଦୁଇ ଗୁଣ କରିଦେଲେ ବର୍ତ୍ତମାନ ଯେଉଁ ପିଟି ହେବ ଟୁ ଏମ୍ ଇଣ୍ଟୁ ଭି। ପ୍ରଥମେ ଥିଲା ଏମ୍ ଭି, ଏମ୍କୁ ଦୁଇ ଗୁଣ କରିଦେଲେ ତେଣୁ ଟୁ ଏମ୍ ଭି ହେଇଗଲା। ତେଣୁ ସମ୍ବେଗ ଦୁଇ ଗୁଣ ହେଇଯିବ, ଟୁ ଟୁ ଗୁଣନ ହେଇଗଲା, ଦୁଇ ଗୁଣ ହେଇଗଲା। ଏ ଥିଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନଟି ହେଲା, ଗୋଟିଏ ଗତିଶୀଳ ବଲ୍ର ପରିବେଗକୁ ତିନି ଗୁଣ ବୃଦ୍ଧି କଲେ ତାହାର ପ୍ରାରମ୍ଭିକ ସମ୍ବେଗ ଅନ୍ତିମ ସମ୍ବେଗର ଅନୁପାତ କେତେ ହେବ? ତାହେଲେ ପ୍ରଥମେ ଗୋଟେ ସମ୍ବେଗରେ ଗତି କରୁଥିଲା, ତାର ସମ୍ବେଗକୁ ଆମେ ପରିବର୍ତ୍ତନ କରିବା। ମନେ କରାଯାଉ ସେ ଯେଉଁ ବଲ୍ଟି କଥା ଆଲୋଚନା କରୁଛନ୍ତି, ସେ ବଲ୍ର ପ୍ରାରମ୍ଭିକ ସମ୍ବେଗ ଥିଲା P1, ତା ନାଁ ଥିଲା ଏମ୍ ଇଣ୍ଟୁ ଭି। ଏହା ଥିଲା ମୂଲ୍ୟ। ତାର ପରିବେଗକୁ ତିନି ଗୁଣ କରିଦିଆଗଲା। ତାହେଲେ ଯେଉଁ ନୂଆ ସମ୍ବେଗ P2 ମନେକର ନେବି, ପରିବେଗ ଭି ଜାଗାରେ କ'ଣ ବସେଇବି? ଥ୍ରୀ ଭି। ଏହା ହେଇଗଲା। ତାହେଲେ ପ୍ରାରମ୍ଭିକ ଅନ୍ତିମ ସମ୍ବେଗର ଅନୁପାତ କେତେ? P1 by P2 କେତେ ପଚାରିଛି। ତାହେଲେ m V by three m V, m V V କଟିଗଲା, 1/3 ବା 1:3। ତେଣୁ ଏହିପରି ସରଳ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସିପାରେ। ଆକୁ ଯଦି ଆମେ ଫର୍ମୁଲା ଭଲ ଭାବରେ ବୁଝିଥିବା, ସହଜରେ କରିପାରିବା। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି, ଜଣେ ବ୍ୟକ୍ତି ଗୋଟିଏ 200 ଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ବଲ୍କୁ ଉପରକୁ 10 ମିଟର ପର ସେକେଣ୍ଡ ପରିବେଗରେ ଫିଙ୍ଗିଲେ ସର୍ବୋଚ୍ଚ ଉଚ୍ଚତାରେ ବଲ୍ଟିର ସମ୍ବେଗ କେତେ ହେବ? ମନେ କରାଯାଉ ମୁଁ ହାତରେ ଗୋଟେ ବସ୍ତୁ ଧରିଛି, ଏ ପେନ୍ଟି ଗୋଟେ ବସ୍ତୁ, ଆକୁ ମୁଁ ଉପରକୁ ଫିଙ୍ଗିଲି। ୟାର 200 ଗ୍ରାମ ବସ୍ତୁକୁ ଉପରକୁ ଫିଙ୍ଗିଲି, କେଉଁ ବେଗରେ ଗଲା? 10 ମିଟର ପର ସେକେଣ୍ଡ ବେଗରେ ଯାଇଛି। ତାହେଲେ ସର୍ବୋଚ୍ଚ ଉଚ୍ଚତାରେ ବଲ୍ଟିର ସମ୍ବେଗ କେତେ ହେବ? ପିଲାମାନେ, ଏ ପ୍ରଶ୍ନରେ ଗୋଟେ ଛୋଟିଆ କଥାଟେ ଲୁଚିକି ରହିଛି। ସେ କଥାଟି ହେଲା, ମୁଁ ଯାହାକୁ ବି ଫିଙ୍ଗିକି ଧରିବି, ସେ ଗୋଟେ ଉଚ୍ଚତାରୁ ନିଶ୍ଚୟ ଖସି ପଡ଼ିବ। ଯେଉଁ ଉଚ୍ଚତାରୁ ସେ ଖସିଲା, ସେ ଉଚ୍ଚତାରେ ଆଉ ତା'ର ପରିବେଗ ନାହିଁ ବୋଲି ତ ସେ ପଡ଼ିଗଲା। ତେଣୁ ତା'ର ଅନ୍ତିମ ପରିବେଗଟା କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ସମ୍ବେଗ ଫର୍ମୁଲା କ'ଣ ଆମେ ପଢ଼ିଛନ୍ତି? P is equal to m into V। ତେଣୁ ବସ୍ତୁତ୍ୱ ଯାହା ବି ହେଉ, ଏଠି ବସ୍ତୁତ୍ୱ ଯାହା ବି ହେଉ, 200 ଗ୍ରାମ ଅଛି, କିନ୍ତୁ ଭିଟା କେତେ ହେଇଗଲା? ଜିରୋ। ତେଣୁ ସେଇ ଜାଗାରେ ସେ ତ ପଚାରିନି କେତେ ପରିବର୍ତ୍ତନ ହେଲା, ସେଇ ଜାଗାରେ ସମ୍ବେଗ କେତେ? ଅନ୍ତିମ ପରିବେଗଟି ଆମେ ଜାଣିଗଲେ ଜିରୋ, ତେଣୁ ଅନ୍ତିମ ସମ୍ବେଗ ହେଲା ଜିରୋ। ତେଣୁ ଏହିପରି ପ୍ରଶ୍ନ ପରୀକ୍ଷାରେ ଆସିବ। ଏବେ ଆସିବା ଆଉ ଗୋଟିଏ ଜଟିଳ ପ୍ରଶ୍ନ ଦେଖିବା। ଗୋଟିଏ 2 କିଲୋଗ୍ରାମ ବସ୍ତୁତ୍ୱର ବନ୍ଧୁକ ଫୁଟାଇଲେ ତା ମଧ୍ୟରେ ଥିବା 20 ଗ୍ରାମ ବସ୍ତୁତ୍ୱର ଗୁଳି ବନ୍ଧୁକର ମୁହଁରୁ 150 ମିଟର ପର ସେକେଣ୍ଡ ପରିବେଗରେ ବାହାରି ଭୂସମାନ୍ତର ଦିଗରେ ଗତି କଲା। ବନ୍ଧୁକର ପ୍ରତ୍ୟାଗମନ ପରିବେଗ କେତେ ଥିଲା ନିର୍ଣ୍ଣୟ କର। ତାହେଲେ ପ୍ରଶ୍ନରେ ଯାହା ଦେଇଛି ତାକୁ ଆମେ ଆଗେ ହ୍ୱାଇଟ୍ ବୋର୍ଡ଼ରେ ଦେଖିନେବା। ବନ୍ଧୁକର ବସ୍ତୁତ୍ୱ 2 କିଲୋଗ୍ରାମ ଏବଂ ଗୁଳିର ବସ୍ତୁତ୍ୱ 20 ଗ୍ରାମ। ଗୁଳିର ବସ୍ତୁତ୍ୱକୁ ମୁଁ M1 ଲେଖିଛି, ଯାହା ହେଲା 20 ଗ୍ରାମ।
ଏବଂ ସେଭଳି ତାର ପରିବେଗକୁ ପ୍ରଶ୍ନରେ ଦେଇଛି 150 ମିଟର ପର ସେକେଣ୍ଡ, ତାକୁ ଲେଖିଲି 150 ମିଟର ପର ସେକେଣ୍ଡ। ସେହିପରି ବନ୍ଧୁକର ବସ୍ତୁତ୍ୱ ଦେଇଛି 2 କିଲୋଗ୍ରାମ ଏବଂ ତାର ପରିବେଗଟି ପଚାରିଛି। ତାହେଲେ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରେ ପଢ଼ିଥିଲେ କଥା, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ତାପରେ ପଢ଼ିଲେ ଯେ କ'ଣ ସମ୍ବେଗର ପ୍ରଥମରୁ ଯାହା ଥିବ ପରେ ଥିବ ସେ ସବୁବେଳେ ସଂରକ୍ଷଣ, ତାର ପରିବର୍ତ୍ତନ ହୁଏ ନାହିଁ। ଏ ଦୁଇଟି ପ୍ରଶ୍ନକୁ ଏକାଠି କରି ଏହାର ଆମେ ସମାଧାନ କରି ବନ୍ଧୁକର ପ୍ରତ୍ୟାଗମନ ପରିବେଗ V2 ପାଇପାରିବା। ତାହେଲେ ଯେତେବେଳେ ଗୁଳି ଫୁଟି ନାହିଁ ସେତେବେଳେ ତାର ପରିବେଗ କ'ଣ ଅଛି? 0। ବନ୍ଧୁକର ପରିବେଗ କେତେ ଅଛି? 0। ତେଣୁ ଆମେ ଯେଉଁ ଫର୍ମୁଲାଟି ପଢ଼ିଥିଲେ ସମ୍ବେଗ ସଂରକ୍ଷଣ ନିୟମରେ m1 u1 plus m2 u2 is equal to m1 v1 plus m2 v2, ଏ ଯେଉଁ ଦୁଇଟା ପଢ଼ିଥିଲେ ପୂର୍ବରୁ ପର ସମାନ ବୋଲି, ଏଠାରେ u1ଟି 0 ଅଛି, u2 ବି ମଧ୍ୟ 0 ଅଛି, କାହିଁକିନା ସ୍ଥିର ଥିଲେ ଯେତେବେଳେ ଗୁଳି ଫୁଟିନି। ତେଣୁ 0 into something 0, 0 into something 0, ତେଣୁ 0 is equal to m1 v1 plus m2 v2। ଆମେ ଏଇ ତଥ୍ୟଟି ପାଇଲେ। କିନ୍ତୁ ଏଠାରେ ଆମକୁ ଆଉ 20 ଗ୍ରାମ ଦେଇଛି, ଏଟା 2 କିଲୋଗ୍ରାମ ଦେଇଛି ଏଟା। ତେଣୁ ଆମକୁ ଏଠି ସମାନ କରିବାକୁ ପଡ଼ିବ ଏକକ ଦୁଇଟି, ତାପରେ ଆମେ ସମାଧାନ କରିବା। ତାହେଲେ ଆମେ ସିଦ୍ଧାନ୍ତଟି ପାଇଛୁ ଏଇଆ, 0 is equal to m1 v1 into m2 v2। ତାହେଲେ ୟାକୁ ଆମେ 20 ଗ୍ରାମକୁ ଯଦି ଆମେ କରିବା କ'ଣ କିଲୋଗ୍ରାମ କରିବା, ତାହେଲେ 20 ଗ୍ରାମ କେତେ ହେଇଯିବ? 0.02 କିଲୋଗ୍ରାମ ହେଇଗଲା, ଗ୍ରାମଟି କିଲୋଗ୍ରାମ ହେଇଗଲା। ତାହେଲେ ଆମ ଫର୍ମୁଲା ଅନୁସାରେ V2 କାଢ଼ିବା ଦରକାର। ତାହେଲେ ଏଠୁ ମୁଁ କାଢ଼ିଲି m2 v2 minus m1 v1 is equal to m2 v2। ତାହେଲେ ଆମର V2ର ମୂଲ୍ୟ is equal to minus m1 v1 by m2, ଏହା ତା ମୂଲ୍ୟ। ତାହେଲେ ମୂଲ୍ୟ ବସେଇବା, ମାଇନସ୍ m1 ଜାଗାରେ ବସେଇବି 0.02 ଇଣ୍ଟୁ v1 ଜାଗାରେ ବସେଇବି 150, m2 ଜାଗାରେ ବସେଇବି 2। ତାହେଲେ ଆକୁ ସମାଧାନ କଲେ କ'ଣ ହେବ? 0.02 ବଦଳରେ ମୁଁ ଲେଖିବି 2 ବାଇ 100 ଇଣ୍ଟୁ 150 ବାଇ 2, 2 2 କଟିଗଲା, ଆଉ ରହିଲା 150 ବାଇ 100 ବା କେତେ ହେଲା? 3 ବାଇ 2, 3 ବାଇ 2 ରହିଲା। ତାହେଲେ 3 ବାଇ 2 ମାନେ 1.5। ତାହେଲେ ଆମର ପରିବେଗ ହେଲା 1.5 ମିଟର ପର ସେକେଣ୍ଡ। ସେ ପଚାରିଥିଲା ପ୍ରତ୍ୟାଗମନ ପରିବେଗ କେତେ? ପ୍ରତ୍ୟାଗମନ ପରିବେଗ ହେଲା 1.5 ମିଟର ପର ସେକେଣ୍ଡ। କିନ୍ତୁ ପିଲାମାନେ, ଏଠି ମାଇନସ୍ ବାହାରିଲା। କାହିଁକି ମାଇନସ୍ ବାହାରିଲା? ବିପରୀତ ଦିଗରେ ହେଇଛି, ପ୍ରତ୍ୟାଗମନଟା ବିପରୀତ ଦିଗରେ ହେଇଛି, ତେଣୁ ମାଇନସ୍ 1.5 ମିଟର ପର ସେକେଣ୍ଡ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଥିଲା, ଗୋଟିଏ 40 କିଲୋଗ୍ରାମ ବସ୍ତୁତ୍ୱର ଝିଅ ଘର୍ଷଣହୀନ ଚକ ଲାଗିଥିବା ଏକ ସ୍ଥିର ପଟା ଉପରକୁ ଭୂସମାନ୍ତର ଭାବେ 5 ମିଟର ପର ସେକେଣ୍ଡ ପରିବେଗରେ ଡେଇଁଲା। ଗୋଟେ ଚକ ଲାଗିଥିବା ପଟା ଗାଡ଼ିଟି ଅଛି, ଗୋଟେ 40 କିଲୋଗ୍ରାମ ବସ୍ତୁତ୍ୱର ଝିଅଟି ସେ ପଟା ଉପରକୁ ଡେଇଁଲା। କେତେ ବେଗରେ? 5 ମିଟର ପର ସେକେଣ୍ଡ ବେଗରେ ଡେଇଁଲା ପରିବେଗରେ। ପଟା ଓ ଚକମାନଙ୍କର ମୋଟ ବସ୍ତୁତ୍ୱ ଯଦି 3 କିଲୋଗ୍ରାମ ଅଟେ, ଯେଉଁ ଚକ ଲଗା ପଟା ଉପରକୁ ସେ ଡେଇଁଛନ୍ତି ତାର ବସ୍ତୁତ୍ୱ 3 କିଲୋଗ୍ରାମ, ତାହେଲେ ଝିଅଟି ପଟା ଉପରେ ପାଦ ପକାଇବା ମାତ୍ରେ ଚକଯୁକ୍ତ ପଟା ଗତି କରିବାକୁ ଆରମ୍ଭ କଲା। ତେବେ ଭୂସମାନ୍ତର ଦିଗରେ ଅନ୍ୟ କୌଣସି ଅସନ୍ତୁଳିତ ବଳ କାର୍ଯ୍ୟ କରୁନଥିଲେ ପଟା ଉପରେ ଝିଅର ପରିବେଗ କେତେ ହେବ? ଏ ପ୍ରଶ୍ନଟିକୁ ଆମେ ଚିତ୍ର ମାଧ୍ୟମରେ ଟିକେ ଭଲକି ବୁଝିନେବା। ଚିତ୍ରଟି ପିଲାମାନେ ଲକ୍ଷ୍ୟ କର, ଗୋଟେ ଝିଅର ଚିତ୍ର ଅଛି ଦେଖୁଛ, ତାର ବସ୍ତୁତ୍ୱ ହେଉଛି 40 କିଲୋଗ୍ରାମ। ସେ ଯେଉଁ ପରିବେଗରେ ଡେଉଁଛି ଲେଖା ହେଇଛି ଦେଖ 5 ମିଟର ପର ସେକେଣ୍ଡ। ଯାହା ଉପରକୁ ଡେଉଁଛି ସେ ପଟାର ବସ୍ତୁତ୍ୱ ହେଉଛି 3 କିଲୋଗ୍ରାମ, ଚକ ପଟା ସବୁ ମିଶିକିରି। ଏବଂ ବର୍ତ୍ତମାନ ଚକଲଗା ପଟା ଉପରେ ସେ ଠିଆ ହେଇଛି। ତାହେଲେ ସେ ଆମକୁ ପଚାରିଛି ଏଠି ପ୍ରଶ୍ନଟି ଯେ ଅସନ୍ତୁଳିତ ବଳ ଯଦି କାର୍ଯ୍ୟ କରୁନଥାଏ ଝିଅର ପରିବେଗ କେତେ ହେବ, କେଉଁ ପରିବେଗରେ ସେ ଗତି କଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା 40 କିଲୋଗ୍ରାମ ବସ୍ତୁତ୍ୱର ଝିଅ, ତାହେଲେ M1 ହେଲା 40 କିଲୋଗ୍ରାମ ଏବଂ ସେ ଯେଉଁ ପରିବେଗରେ ଯାଉଛି V1 ହେଲା 5 ମିଟର ପର ସେକେଣ୍ଡ। ତାପରେ ପଟା ଆସିଲା ଦ୍ୱିତୀୟ ବସ୍ତୁ, ପଟାର ବସ୍ତୁତ୍ୱ ହେଲା 3 କିଲୋଗ୍ରାମ। ତାହେଲେ ୟାର ବସ୍ତୁତ୍ୱ ସେମିତି ଧରିବା U2, ଏଟା U1, ଏଟା ହେଲା U2, ୟାର ବସ୍ତୁତ୍ୱ U2। ଆଚ୍ଛା, ପଟା ତ ସ୍ଥିର ଅଛି, ତେଣୁ ୟାର ପରିବେଗ କିଛି ନଥିଲା, ତେଣୁ 0 ଥିଲା। ତାହେଲେ ବର୍ତ୍ତମାନ ସେ ପଚାରୁଛି ସେଇ ତଥ୍ୟକୁ ଆଧାର କରି ଯେତେବେଳେ ଝିଅଟି ଚକ ଲଗା ଗାଡ଼ି ଉପରକୁ ଡେଇଁ ପଡ଼ିଛି, ସେତେବେଳେ ସେ ଯେଉଁ ଗତି ଲାଭ କଲା, ସେ କେଉଁ ପରିବେଗରେ ଗତି କଲା, ଆମର ସେଇ ପରିବେଗଟା କରିବା। ବର୍ତ୍ତମାନ ଲକ୍ଷ୍ୟ କର ପିଲେ ଚିତ୍ରଟିକୁ। ସେ ଚିତ୍ର ଉପରକୁ ଯେତେବେଳେ ପଟା ଉପରକୁ ଝିଅଟି ପଳେଇ ଆସିଛି, ପଟାର ପରିବେଗ ଯାହା ଅଛି, ଝିଅର ପରିବେଗ ବି ସେୟା ଅଛି। ତେଣୁ ସେ ଡେଇଁବା ପରେ V1 ଯାହା ଅଛି, ଯଦି V1 ଧରିବା ଆମେ ଝିଅର ପରିବେଗକୁ, V2 ଯଦି ଧରିବା ପଟାର ପରିବେଗକୁ, ଦୁଇ ଜଣ ଯାକର ପରିବେଗ ସମାନ ଅଛି, ତାକୁ ନେବା ମନେକର ଭି। ତାହେଲେ ଆମେ ସମ୍ବେଗ ସଂରକ୍ଷଣ ନିୟମରେ କ'ଣ ପଢ଼ିଛନ୍ତି? M1 U1 plus M2 U2 is equal to M1 V1 plus M2 V2। ଇଏ ଆମେ ପଢ଼ିଛନ୍ତି। ତାହେଲେ ଇଏ ହେଲା ଦତ୍ତ ତଥ୍ୟ, ଇଏ ହେଲା ଆମେ ସୂତ୍ରଟି ଜାଣିଛନ୍ତି। ଏଠୁ ଆଧାର କରି ଆମେ ପ୍ରଶ୍ନ ଉତ୍ତର ଦେବା। ତାହେଲେ M1 ଜାଗାରେ ମୁଁ ବସେଇଲି 40। ଆଚ୍ଛା, ମୁଁ ସୂତ୍ରକୁ ଆଗେ ୟାକୁ ଆଗେ ସମାଧାନ କରିସାରେ, ତାପରେ ବସେଇବା ମୂଲ୍ୟ। M1 U1 ପାଇଛି, M2 U2 ପାଇଛି। U2ର ମୂଲ୍ୟ କେତେ? 0। ଯଦି ଇଏ 0 ହେଲେ ଟୋଟାଲଟା 0 ହେଇଯିବ। ତେଣୁ ବର୍ତ୍ତମାନ ରହିଲା M1 U1 plus 0, କାରଣ U2 0 ଅଛି। ଏପଟେ କଥା ହେଲା V1 ଯାହା V2 ସେଇଆ। ତେଣୁ ୟା ବଦଳରେ ମୁଁ ଲେଖିପାରିବି M1 ଭି, ୟା ବଦଳରେ M2 ଭି। ଦୁଇ ଜଣଙ୍କର ପରିବେଗକୁ ମୁଁ ଭି ନେଇଗଲି। ତାହେଲେ ରହିଲା କ'ଣ? M1 U1 is equal to, ଏ ଦୁଇଟିରୁ ଭି ଯଦି ମୁଁ କମନ୍ ନେଇଯାଏ, ରହିବ M1 plus M2। ତାହେଲେ ଆମକୁ ଏଇ ଭି ବାହାର କରିବା ପାଇଁ ଦେଇଛି। ତାହେଲେ V is equal to M1 U1 by M1 plus M2। ତାହେଲେ ଏବେ ଆମେ ମୂଲ୍ୟ ବସାଇ ପାରିବା। M1 ଦେଇଛି କେତେ? 40 କିଲୋଗ୍ରାମ। ତାର ପରିବେଗ କେତେ ଅଛି? 5 metre per second. M1 plus M2 କ'ଣ? ଝିଅର ବସ୍ତୁତ୍ୱ ପ୍ଲସ୍ ପଟାର ବସ୍ତୁତ୍ୱ। M1 ହେଲା 40, ଏ ହେଲା 3, 40 ପ୍ଲସ୍ 3। ତାହେଲେ ବର୍ତ୍ତମାନ କେତେ ହେଇଗଲା? 40 5 45, 45 ବାଇ 43, ସରି, 40 5 20, 200, 200 ବାଇ 43। ଏତିକି ହେଲା। 520, 40 3 23। ଇଏ ହେଲା ତାର ପରିବେଗ ଏତିକି ମିଟର ପର ସେକେଣ୍ଡ। ତେଣୁ ଅତି ସହଜରେ ଆମେ ଏହାର ସମାଧାନ କରିପାରିଲେ। ୟାକୁ ଆମେ ଦଶମିକରେ କାଢ଼ିପାରିବା ଯାହା ହେବ। ତେଣୁ ଏହିପରି ଭାବରେ ଆମେ ଝିଅଟିର ଯେଉଁ ପରିବେଗ, ତାକୁ ଆମେ ସହଜରେ ଜାଣିପାରିଲେ, କାରଣ ଝିଅର ପରିବେଗ ଯାହା, ପଟାର ପରିବେଗ ବି ସେୟା। ତେଣୁ ପିଲାମାନେ, ଏହିପରି ଭାବରେ ଆମେ ଅନେକ ଗାଣିତିକ ପ୍ରଶ୍ନର ସମାଧାନ ସହଜରେ କରିପାରିବା। ତେବେ ଆଜି ତ ସମୟ ହେଇଗଲାଣି, ଆଜି ଏତିକିରେ ରଖିବା। ଅନ୍ୟାନ୍ୟ ପ୍ରଶ୍ନଗୁଡ଼ିକୁ ତୁମେ ଘରେ ଅଭ୍ୟାସ କରିବ। ମନ ଦେଇ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।